ଡାକ୍ତର ଦାମୋଦର ରାଉତଙ୍କ 80ତମ ଜନ୍ମଦିନ ପାଳନ। ଓଡ଼ିଶାର ଜନନେତା, ପୂର୍ବତନ ମନ୍ତ୍ରୀ ଓ ଏରସମାର ବୀରପୁତ୍ର ଶ୍ରୀଯୁକ୍ତ ଡକ୍ଟର ଦାମୋଦର ରାଉତଙ୍କ 80ତମ ଜନ୍ମଦିନ ଓ ସମ୍ବର୍ଦ୍ଧନା ସଭା ଏରସମା ତହସିଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ତହସିଲ ନିକଟରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଥିଲେ। ସଭା ଆରମ୍ଭରୁ ଦାମ ରାଉତଙ୍କ ଉପରେ କବିତା ଆସର କରାଯିବା ସହ ଏ ସଭାରେ ସଭାପତି ଭାବେ ଶ୍ରୀଯୁକ୍ତ ଦେବେନ୍ଦ୍ର କିଶୋର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ହିମାଂଶୁ ଶେଖର ଆଚାର୍ଯ୍ୟ, ସମ୍ପାଦକ ଶ୍ରୀଯୁକ୍ତ କ୍ଷେତ୍ରବାସୀ ସାହୁ, ଶ୍ରୀଯୁକ୍ତ ନିରଞ୍ଜନ ପ୍ରସାଦ ଦାସ, ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି, ଶ୍ରୀଯୁକ୍ତ ସୀମା ବଳ, ଶ୍ରୀଯୁକ୍ତ ନାଗଚରଣ ଦେବତା ପ୍ରମୁଖ ଯୋଗଦେବା ସହ ଶ୍ରୀଯୁକ୍ତ ଦାମୋଦର ରାଉତଙ୍କ ଉପରେ ଆଧାରିତ ଅଭିନନ୍ଦନିକା ପୁସ୍ତକ ଉନ୍ମୋଚନ କରାଯାଇଥିଲା ଏବଂ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ପାଲା ଗାୟକ ଶେଖର ଶ୍ରୀଯୁକ୍ତ ଜଗନ୍ନାଥ ବେହେରାଙ୍କୁ ସମ୍ମାନିତ କରାଯାଇଥିଲା।
ଆଜି 79 ବର୍ଷ ପୁରୀ 80 ବର୍ଷରେ ମୁଁ ପଦାର୍ପଣ କରୁଛି। ଏରସମା ହେଉଛି ମୋର ଜନ୍ମ ମାଟି ଏବଂ ଲୋକେ ମୋତେ ଶୁଭେଚ୍ଛା ଜଣାଇବା ପାଇଁ, ଆଶୀର୍ବାଦ ଦେବା ପାଇଁ ଏଇଭଳି ଏକ ଆୟୋଜନ କରିଥିଲେ। ମୁଁ ଆଶା ମୋ କଥା ହେଉଛି। ବର୍ତ୍ତମାନ ସ୍ଥିତିରେ ମୁଁ ରାଜନୀତିରେ ନାହିଁ କି ଏଠିକାର ବିଧାୟକ ନୁହେଁ, କିନ୍ତୁ ଏରସମାର ଅବସ୍ଥା ଦେଖିଲେ ଏ ବୃଦ୍ଧ ବୟସ ମୁଁ ବହୁତ କଷ୍ଟ ପାଉଛି। ଏଠି ଏ ଲୁଣା ଅଞ୍ଚଳ, ଲୁଣା ଦାଉରୁ ରକ୍ଷା କରିବା ପାଇଁ 47 କିଲୋମିଟର ଲୁଣା ବନ୍ଧ ତିଆରି ହେଇଥିଲା। ଲୁଣା ପାଣିକୁ ପ୍ରତିରୋଧ କରିବା ପାଇଁ ପ୍ରାୟ 12ଟି ସୁଇଚ୍ ତିଆରି ହେଇଥିଲା। ସେ ସବୁଗୁଡ଼ିକ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି ମନକୁ ନୁହେଁ, ତାକୁ ଭାଙ୍ଗି ଲୋକେ ସବୁ ମାଛ ଚାଷ କରୁଛନ୍ତି ଏବଂ ପାଣି ରିସାର୍ଜ କରୁଛନ୍ତି। ମୁଁ ବିଧାୟକ ହେଲା ପରେ 77 ମସିହାରେ ଇଏ ଗୋଟେ ଲୁଣା ଅଞ୍ଚଳ ବୋଲି ସ୍ୱତନ୍ତ୍ର ଭାବରେ ଗୋଟେ ସବଡିଭିଜନ କରିଥିଲି, ସାଲାଇନ୍ ସବଡିଭିଜନ ଏବେ ବି ଏସ୍ଆର୍ ଅଛି। ଏଠି 31ଟା ଡ୍ରେନ୍ ଅଛି, ନାଳ। ସେଥିପାଇଁ ବହୁତ କଷ୍ଟ ଲାଗିକିରି ଡ୍ରେନେଜ ଡିପାର୍ଟମେଣ୍ଟ ଗୋଟେ ଡ୍ରେନେଜ ସବଡିଭିଜନ ଏସ୍ଆର୍ କରିଥିଲି। ଆଜି ତାକୁ ଦେଖିବାକୁ ଏଠି ମିଳୁନି। ଏବଂ ସରକାରୀ ସମ୍ପତ୍ତି ଲୁଣାଗିରି ବନ୍ଧ ସୃଷ୍ଟି ତାକୁ କେମିତି ଭାଙ୍ଗିଲେ, ଏଠି ପ୍ରଶାସନ କ'ଣ କରୁଛି ମୁଁ ଜାଣିନି। ଆଜି ବର୍ଷାରେ ଯାଇଥିଲା 15,735 ଏକର। ଇଏ ଯେଉଁ ବାତ୍ୟା ଚାଲିଗଲା, ମାତ୍ର 2 ଘଣ୍ଟା କେତେ ମିନିଟ୍ ଭିତରେ ଏରସମାରେ ବର୍ଷା ହେଲା 188 ମିଲିମିଟର, ପାରାଦ୍ୱୀପରେ ହେଲା 203 ମିଲିମିଟର। ଇଏ ବର୍ଷା ପାଣି ଯିବ କୁଆଡ଼େ? ସମୁଦ୍ର ତ ବାଟ ନାହିଁ, ସବୁ ପ୍ରାକୃତିକ ଜଳସେଚନ ପଥ ସବୁ ଅବରୋଧ ହେଇଛି ଏବଂ ଲୋକଙ୍କର ଅବଶିଷ୍ଟ ପାଚିଲା ଧାନ ନଷ୍ଟ ହେଇଗଲା। ମୁଁ ଶୁଣିଲି 2 ବର୍ଷରେ ପ୍ରାୟ 13 କୋଟି ନା 14 କୋଟି ଟଙ୍କା ଖର୍ଚ୍ଚ ହେଇଛି ମହାତ୍ମା ଗାନ୍ଧୀଙ୍କ ଗ୍ରାମ ନିଶ୍ଚିତ ମଜୁରୀ ଦେବା। ଏଠି 26,000 ମଜୁରୀ ଅର୍ଜନକାରୀ ଲୋକଙ୍କର ଜବ୍ ଚାର୍ଜ ଦିଆହେଇଛି। 13-14 କୋଟି ଟଙ୍କା 2 ବର୍ଷରେ ଖର୍ଚ୍ଚ ହେଇଥିଲେ ମଧ୍ୟ କୌଣସି ଜାଗାରେ ଲୋକ ମଜୁରୀ ପାଇନାହାନ୍ତି, ଲୋକ ମଜୁରୀ ଲଗାଯାଇନି। ସୀମିତ ଠିକାଦାର, ବ୍ଲକ ପ୍ରଶାସନ ଇଏ ସବୁ।
ଅଧ୍ୟାପକ ହିମାଂଶୁ ଶେଖର ଆଚାର୍ଯ୍ୟ, ସଭାପତି, ଜଗତସିଂହପୁର ସାରସ୍ୱତ ପରିଷଦ। ଆଜି ଏରସମାଠାରେ ଅଭିବାଦନ ସମିତି ଓ ନାଗରିକ ମଞ୍ଚ ତରଫରୁ କେବଳ ଏରସମାର ଗର୍ବ ଗୌରବ ନୁହନ୍ତି, ଓଡ଼ିଶାର ଜଣେ ବିଶିଷ୍ଟ ଜନନାୟକ, ବାଗ୍ମୀ ପୁରୁଷ ଡାକ୍ତର ଦାମୋଦର ରାଉତଙ୍କର 80ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏଠି ଯେଉଁ ଲୋକମାନଙ୍କର ସମାଗମ ହୋଇଥିଲା, ତାହା ସୂଚେଇ ଦେଉଛି ଯେ ଏ ମାଟିରେ ଡାକ୍ତର ରାଉତଙ୍କର ଲୋକପ୍ରିୟତା ଏବେ ବି ଅତୁଟ ରହିଛି। ଓଡ଼ିଶା ରାଜନୀତିର ଜଣେ ବିଚକ୍ଷଣ ଜନନାୟକ ଭାବେ, ଜଣେ ଉଚ୍ଚକୋଟୀର ବାଗ୍ମୀ ଭାବେ, ଜଣେ ସ୍ତମ୍ଭକାର ଭାବେ ତାଙ୍କର ପରିଚୟ ରହିଛି ଏବଂ ସେ ଯେଉଁ ଶୂନ୍ୟସ୍ଥାନ ଛାଡ଼ି ଯାଇଛନ୍ତି, ସେଇ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଜିର ଯେଉଁ ନେତା ବା ନେତୃତ୍ୱ ଆସୁଛନ୍ତି, ତାଙ୍କୁ ସେତିକି ସାଧନା କରିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଯୁବପିଢ଼ି ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ ଯଦି ଡାକ୍ତର ରାଉତଙ୍କ ନୀତି, ଆଦର୍ଶ ଓ ପ୍ରଚେଷ୍ଟାରେ ଅନୁସରଣ କରି ଚାଲିପାରିବେ, ତାହେଲେ ଏ ମାଟିରୁ ପୁଣି ଜଣେ ଜଣେ ଡାକ୍ତର ଦାମୋଦର ରାଉତଙ୍କ ପରି ବହୁମୁଖୀ ବ୍ୟକ୍ତିତ୍ୱ ସୃଷ୍ଟି ହୋଇପାରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ଡକ୍ଟର ରାଉତ ସୁସ୍ଥ ନିରୋଗ ରୁହନ୍ତୁ ଏବଂ ଶତଶରତ ବଞ୍ଚି ରୁହନ୍ତୁ, ଏହା ହିଁ ଆମମାନଙ୍କର କାମନା।
ଏରସମାର ଉତ୍ତମ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।